Hello everyone, welcome back to Revise Study. ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ରହିଛି ଫାୟାରମ୍ୟାନ୍, ତ ତାର ଅନଲାଇନ୍ ଆବେଦନ ଫର୍ମକୁ କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ନିଜ ମୋବାଇଲରେ ମଧ୍ୟ କେମିତି ଅତି ସହଜରେ ଆବେଦନ କରିବେ, ତ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଏଇ ଭିଡ଼ିଓରେ ରହିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କ'ଣ କରିବେ, ଡାଇରେକ୍ଟ କୌଣସି ଗୋଟିଏ କ୍ରୋମ୍ ବ୍ରାଉଜରକୁ ଯିବେ କିମ୍ବା ଅନ୍ୟ କୌଣସି ବ୍ରାଉଜରକୁ ଯିବେ। ଯେମିତି ମୁଁ ଡାଇରେକ୍ଟଲି ପଳେଇ ଆସିଛି କ୍ରୋମ୍ ବ୍ରାଉଜର। ଦେନ୍ ଏଇଭଳିଆ ଦେଖିବେ। ଦେଖନ୍ତୁ, ଗୁଗୁଲ୍ ଯେଉଁ ରହିଛି, ସର୍ଚ୍ଚ ବାର୍ ରହିଛି, ସେଇଠି ଆପଣ ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ଦେଖନ୍ତୁ, ଯେମିତି ରହିଛି odishafshgscd.gov.in, ଏଇଭଳିଆ ଟାଇପ୍ କରିବେ। ମୁଁ ଟାଇପ୍ କରିକି ରଖିଥିଲି ପୂର୍ବରୁ। ସୋ ୟାରି ଉପରେ ମୁଁ କ୍ଲିକ୍ କରିଦେଉଛି। ଓକେ, ତାପରେ ଦେଖନ୍ତୁ, ଫାଷ୍ଟ ଯେଉଁ ସାଇଟ୍ଟି ଆସିଛି, ଦେଖନ୍ତୁ, odishafshgscd.gov.in। ତ ଏଇ ସାଇଟ୍ରେ ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଉଛି। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଛି। ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ଯଦି ଆପଣ ମୋବାଇଲରେ ଓପନ୍ କରିଥିବେ ନା, ଡେସ୍କଟପ୍ ମୋଡ଼୍ କରିଦେବେ। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ କେଠି କରାଯାଏ? ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ ଅଛି ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର। ଦେଖନ୍ତୁ, ୟାରି ଉପରେ କ୍ଲିକ୍ କରିକି ତଳକୁ ଆସିବେ। ଡେସ୍କଟପ୍ ସାଇଟ୍ ଯେଉଁ ରହିଛି, ସେଇଠି ଆପଣ ଟିକ୍ କରିଦେବେ। ମୁଁ ଅଲରେଡ଼ି ଡେସ୍କଟପ୍ ମୋଡ଼୍ କରିଦେଇଛି। ଓକେ, ସୋ କେମିତି ଆବେଦନ କରିବେ ଦେଖିବା। ତଳକୁ ଦେଖନ୍ତୁ ଆସିବେ ଏଇଭଳିଆ। ଦେଖନ୍ତୁ, ହୋମ୍ ପେଜ୍ଟି ତା'ର ତଳକୁ ଆସିବେ। ତାପରେ ତଳେ ଦେଖନ୍ତୁ ଯେଉଁ ରହିଛି, ଏଇ ଦେଖନ୍ତୁ, ସିଟିଜେନ୍ ସର୍ଭିସ୍ ଯେଉଁ ରହିଛି, ଦେଖନ୍ତୁ, application portal fireman and fire driver, ୟାରି ଉପରେ ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଇଛି। ଦେନ୍ କ୍ଲିକ୍ କଲା ପରେ ଦେଖନ୍ତୁ, Odisha Fire and Emergency Service ଏଇଭଳିଆ ଆସିଯିବ। ତ ଦେଖନ୍ତୁ, ଗୋଟେ ଲେଖା ଆସିଛି, ଲଗ୍ଇନ୍ ଗୋଟେ ଆସିଛି, ଆଉ ଗୋଟେ ରେଜିଷ୍ଟର ପାଇଁ ଗୋଟେ ଆସିଛି। ଦେଖନ୍ତୁ, ଜାଣିପାରୁଛନ୍ତି ତ? ଫାଷ୍ଟ ଆପଣ କ'ଣ କରିବେ? ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏଇଠି ଲଗ୍ଇନ୍ କରିବେ ଆଇଦର ରେଜିଷ୍ଟର। ତ ମୁଁ ନୂଆରୁ ଦେଖାଇ ଦେଉଛି ପୁରା ଫୁଲ୍ ପ୍ରୋସେସ୍। ତ ଡାଇରେକ୍ଟଲି ଆପଣ ଏଇ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଏଇଭଳିଆ ଆସିଯିବ। ଦେଖନ୍ତୁ, ଏଇଠି ଆସିଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଇମେଲ୍ ID ଦେବେ, ତାପରେ ପୁଣି ତାକୁ କନଫର୍ମ କରିବେ, ସେଇଟାକୁ ଆଉ ଥରେ ପାସୱାର୍ଡ଼ ଦେବେ, ପୁଣି କନଫର୍ମ କରିବେ। ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ଯେଉଁ ରହିଛି, ଦେଖନ୍ତୁ, ମୋବାଇଲ ନମ୍ବର, ସେଇଟାକୁ ଆଉ ଥରେ ରିପିଟ୍ କରିବେ, କନଫର୍ମ କରିବେ। ତାପରେ ଏଇ ଯେଉଁ ରହିଛି box, "I am not a robot", ୟାରି ଉପରେ କ୍ଲିକ୍ କରିବେ, ଦେନ୍ ରେଜିଷ୍ଟର କରିବେ। ଦେଖନ୍ତୁ, ମୁଁ ସବୁଗୁଡ଼ା ଫିଲିଂ କରିଦେଉଛି। ଓକେ, ଦେଖନ୍ତୁ, ଏଇଠି ସବୁଯାକ ମୁଁ ଫିଲ୍ଅପ୍ କରିଦେଇଛି। କେବଳ ସିକ୍ୟୁରିଟି ରିଜନ୍ ପାଇଁ ମୁଁ ୟାକୁ ବ୍ଲର୍ କରି ରଖିଛି। ଓକେ, କିଛି ଅସୁବିଧା ନାହିଁ। ମେଲ୍ ID ଦେଇଦେବେ, ସେଟାକୁ ଆଉ ଥରେ କନଫର୍ମ କରିଦେବେ, ରିପିଟ୍ କରିଦେବେ ସେଇଟାକୁ। ପାସୱାର୍ଡ଼ ଦେବେ ଏଇଭଳିଆ। ଦେଖନ୍ତୁ, ଯେମିତି ମୁଁ ଦେଇଛି ମୋ ନାଁରେ chandan@123, ଆପଣ ଯାହା ଦେଇପାରିବେ ସେଇଭଳିଆ। ଫାଷ୍ଟ ଯେଉଁ ରହିଛି ଅପର ଲେଟରଟା କ୍ୟାପିଟାଲ ଦେବେ, ତାପରେ ଏଇଭଳିଆ ଦେବେ। ଓକେ, ତାପରେ କ'ଣ କରିବେ? ଦେଖନ୍ତୁ, ମୋବାଇଲ ନମ୍ବର ଦେଇଦେବେ, ସେଇଟାକୁ ପୁଣି ରିପିଟ୍ କରିବେ, କନଫର୍ମ କରିଦେବେ। ତାପରେ ଯେଉଁ ରହିଛି "I am not a robot", ୟାରି ଉପରେ କ୍ଲିକ୍ କରିବେ, ଟିକ୍ ହେଇଯିବ। ତାପରେ ରେଜିଷ୍ଟର ଯେଉଁ ରହିଛି, ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିଦେବେ। ବୁଝି ହେଉଛି? ତାପରେ ଦେଖନ୍ତୁ, ଏଇଭଳିଆ ଲେଖା ଆସିଯିବ, "OTP has been sent to your email and mobile number." ସେ ଯେଉଁ ଇମେଲ୍ ଦେଇଥିଲେ, ସେଇଟାକୁ OTP ପଳେଇବ। ତା ସହିତ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିବେ, ତା ଦେହରେ ମଧ୍ୟ ଗୋଟେ OTP ପଳେଇଯିବ। ଓକେ, ତ ସେଇଟା OTPଟିକୁ ଏଇଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଯେମିତି OTPଟିକୁ ଏଣ୍ଟର କରିଦେଉଛି। ଦେଖନ୍ତୁ, 591315, ଏଇଟା OTP ଥିଲା। ଭାଲିଡେଟ୍ ଉପରେ କ୍ଲିକ୍ କରିବେ, ଯେମିତି ମୁଁ କ୍ଲିକ୍ କରିଦେଇଛି। ଓକେ, ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, Odisha Fire and Emergency Services ଯେ ଯେଉଁ ଭଳିଆ ଲେଖା ଆସି, ଦେଖନ୍ତୁ, ଏଇଭଳିଆ ଆସିଯିବ। ଦେଖନ୍ତୁ, ଆସିଯିବ ଡ୍ୟାସବୋର୍ଡ଼। କ'ଣ ଆସିବ? "You have not start application process for any post." ମୁଁ ଆରମ୍ଭ ତ କରିନାହିଁ ନା, ଏବେ ଷ୍ଟାର୍ଟ କରିଛି। ଏଇଠୁ ବର୍ତ୍ତମାନଠୁ ଆପ୍ଲିକେସନ୍ ପ୍ରକ୍ରିୟା ଆରମ୍ଭ ହେବ। ତ ଫାଷ୍ଟ ଯେଉଁଟା ଆମେ କଲୁ, ସେଇଟା ରେଜିଷ୍ଟ୍ରେସନ୍ କଲୁ। ଓକେ, ସୋ ଏଇଠି ୟାରି ଉପରେ ଆମେ କ୍ଲିକ୍ କରିବା। ତାପରେ ମୁଁ କହିଦେଉଛି, ଗୋଟେ ମେଲ୍କୁ ଆପ୍ଲିକେସନ୍ ଆସିଥିଲା। ଦେଖନ୍ତୁ, "Registration successfully, dear candidate, you have successfully complete the basic registration process", ଏଇଭଳିଆ ମଧ୍ୟ ଆସିଯିବ। ତାପରେ ID ଦେଇଦେଇଛି। ଦେଖନ୍ତୁ, ଏଇଠି ID, ସେଇ ID ମଧ୍ୟ ଆପଣଙ୍କ ମେଲ୍କୁ ଡାଇରେକ୍ଟଲି ପଳେଇଯିବ। ଓକେ, ସେ ID ମାଧ୍ୟମରେ ମଧ୍ୟ ଆପଣ ଡାଇରେକ୍ଟଲି ଲଗ୍ଇନ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଷ୍ଟାର୍ଟ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଛି। କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍, ଫାଷ୍ଟ ଇନଷ୍ଟ୍ରକ୍ସନ୍ ଆସିବ। ଅନଲାଇନ୍ ଆବେଦନ ପୂରଣ କରିବା ପାଇଁ ନିର୍ଦ୍ଦେଶାବଳୀ କ'ଣ କ'ଣ ରହିଛି ଦେଖନ୍ତୁ, ବହୁତ ଗୁଡ଼ାଏ ରହିଛି। ଏଇଗୁଡ଼ା ପଢ଼ିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୁଁ ଡାଇରେକ୍ଟଲି ତଳେ ଯେଉଁ ରହିଛି ଦେଖନ୍ତୁ, ଚେକ୍ ବକ୍ସ ଯେଉଁ ରହିଛି ଦେଖନ୍ତୁ, ୟାରି ଉପରେ କ୍ଲିକ୍ କରିଦେବେ। "I am confirm that I have read the instruction." ଆପଣଙ୍କ ପାଖରେ ଯଦି ପଢ଼ିବା ପାଇଁ ଟାଇମ୍ ଅଛି, ସବୁ ପଢ଼ିବେ, ତାପରେ ଏଠି ଟିକ୍ କରିବେ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଅଲରେଡ଼ି ସବୁ ପଢ଼ି ଦେଇଛି। ଏଠି ଟିକ୍ କଲା ପରେ ହିଁ ଏଠି କଣ୍ଟିନ୍ୟୁ କରିବେ, ନା ହେବନି ଏଠି। ଓକେ, ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଭଲ ଭାବରେ, ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ରହିଛି, କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ଫାଷ୍ଟ ସରିଲା ଆମର, ସେଇ କାମଟା ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ପୋଷ୍ଟ ସିଲେକ୍ସନ୍, ତାପରେ ରହିଛି 3 number personal detail, education detail, document upload, prefer district କେଉଁଠି ପ୍ରିଭ୍ୟୁ କରିବେ, ତାପରେ ସରିଯିବ। ସାତଟା ପ୍ରୋସେସ୍ ରହିଛି। ବର୍ତ୍ତମାନ ମୋ ପାଖରେ ଦେଖନ୍ତୁ ଛଅଟା ଷ୍ଟେପ୍ ପେଣ୍ଡିଂ ରହିଛି। ଓକେ, ତ ବର୍ତ୍ତମାନ ପୋଷ୍ଟ ସିଲେକ୍ସନ୍ କରିଦେବା। ମୁଁ ଫାୟାରମ୍ୟାନ୍ରେ ପକାଇବି। ଆପଣ ଚାହିଁଲେ ଫାୟାରମ୍ୟାନ୍ ଡ୍ରାଇଭର ବି ପକାଇ ପାରିବେ କିମ୍ବା ବୋଥରେ ବି ପକାଇ ପାରିବେ। ଓକେ, ତ ମୁଁ କେବଳ ଫାୟାରମ୍ୟାନ୍ରେ ପକାଉଛି। ଯଦି ଆପଣଙ୍କର DL ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ତ ଆପଣ ବୋଥରେ ପକାଇ ଦେଇପାରିବେ। ଓକେ, ତ ମୁଁ ଗୋଟେରେ ପକାଉଛି। ଓକେ, ଦେନ୍ ଏଟାକୁ ଫାଷ୍ଟ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ, ନା ଫାଷ୍ଟ ସେଭ୍ କରିଦେବେ। ଓକେ, ଦେଖନ୍ତୁ, ମୁଁ ସେଭ୍ କରିଦେଉଛି, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଓକେ, ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ମୋ ପାଖରେ ଆଉ ପାଞ୍ଚଟା ଷ୍ଟେପ୍ ବାକି ରହିଲା। ଦେଖନ୍ତୁ, ବହୁତ ଶୀଘ୍ର ହେଇଯାଉଛି। କ୍ୟାଣ୍ଡିଡେଟ୍ ଡିଟେଲ୍, ଏଠି ପର୍ସନାଲ୍ ଇନଫର୍ମେସନ୍ ଦେଇଛି। ଦେଖନ୍ତୁ, ଏଠି କ'ଣ ମାଗିଛି, ମୁଁ ଫାଷ୍ଟ କହିଦେଉଛି, ତାପରେ ମୁଁ ଏକାଥରେ ଫିଲ୍ଅପ୍ କରିଦେଉଛି। ଦେଇଛି ଫାଷ୍ଟ ନେମ୍, କ୍ୟାଣ୍ଡିଡେଟ୍ ଯିଏ ଯାହାର ତାର ଫାଷ୍ଟ ନେମ୍। ଦେଖନ୍ତୁ, ଫାଷ୍ଟ ନେମ୍ ଯେମିତି ମୋ ନାଁ ମୁଁ ଦେଇଦେଉଛି ଚନ୍ଦନ, ଫାଷ୍ଟ ଏଠି ଦେଇଦେବେ। ମୋର ମିଡ଼ିଲ୍ ନେମ୍ ଧର କୁମାର ଅଛି, ତାପରେ ସରନେମ୍ ଏଠି ଦେଇଦେବେ। ଠିକ୍ ସେଇଭଳିଆ ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଯେଉଁ ଦେଇଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇଠି ସିଲେକ୍ଟ କରିବେ। ତାପରେ ଜେଣ୍ଡର ଦେବେ, ଇମେଲ୍ ID ତ ଅଛି ଅଲରେଡ଼ି ଏଇଠି। ଦେଖନ୍ତୁ, ରିଲିଜିଅନ୍ ହିନ୍ଦୁ ଦେବେ, ନ୍ୟାସନାଲିଟି ଦେବେ Indian, category SC, ST, general ଯାହା ଦେବେ, ଅଦର କ୍ୟାଟେଗୋରୀ ଦେବେ, ଆଇଡେଣ୍ଟି କାର୍ଡ଼ ଦେବେ ଏଇଠି। ଦେଖନ୍ତୁ, ଅପଲୋଡ଼ ID proof, ଧର ଆଧାର ଦେବେ କି କୌଣସି ଭୋଟର ଦେବେ, ଏଇଠି ଅପଲୋଡ଼ କରିବେ। ଓକେ, ତାପରେ ଦେଖନ୍ତୁ, ଅଦର ଇନଫର୍ମେସନ୍ କ'ଣ ଦେଇଛି ଦେଖନ୍ତୁ। Whether the candidate possesses NCC, NCC ଯଦି ଅଛି ଏଠି ସିଲେକ୍ଟ କରିବେ। ହଁ, କ୍ୟାଣ୍ଡିଡେଟ୍ ମ୍ୟାରେଡ଼, ଯିଏ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ସେ ବାହା ହେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଏଠି ଚୁଜ୍ କରିବେ। ଫାଦର୍ସ ପ୍ୟାରେଣ୍ଟ ନେମ୍, ବାପାଙ୍କ ନାଁ ଏଠି ଫିଲ୍ଅପ୍ କରିବେ କିମ୍ବା ପ୍ୟାରେଣ୍ଟ ମାଆଙ୍କ ନାଁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଠି address line, at post, dist, PS via ଏସବୁ ଦେବେ ଏଇଠି। ଓକେ, ତାପରେ କଣ୍ଟ୍ରି ଇଣ୍ଡିଆ ଦେବେ ରହିଛି, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେଇଟା ଦେବେ। ତାପରେ ଭିଲେଜ୍ ଦେବେ, ପିନ୍କୋଡ଼୍ ଦେବେ। ଓକେ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଇ ବକ୍ସରେ ହିଁ ଟିକ୍ କରିଦେବେ। ଓକେ, ଏଇଟା ଆଉ ଫିଲ୍ଅପ୍ କରିବା ପାଇଁ ପଡ଼ିବନି, ଅଟୋମେଟିକ୍ ଫିଲ୍ ହେଇଯିବ। ଦେନ୍ ତଳକୁ ଆସିଯିବେ, ଏଇଠି ସେଭ୍ କରିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଦେଖନ୍ତୁ, ମୁଁ ଫାଷ୍ଟ ଫିଲ୍ କରିଦେଉଛି। ଓକେ, ହଁ, ଆଉ ଗୋଟେ କଥା ରହିଗଲା, ଏ ଯେଉଁ ଆଇଡେଣ୍ଟି ପ୍ରୁଫ୍ ଯେଉଁ ଦେବେନି କି ଆମର ଆଧାର କାର୍ଡ଼ କି ଭୋଟର କାର୍ଡ଼, ତାର ସାଇଜ୍ ଦେଖନ୍ତୁ କେତେ ଦେଇଛି, 100 KB, maximum 300 KB, 100 କେବିରୁ ଉପରକୁ ହେବା ଦରକାର। ଓକେ, ଏଟା JPG କିମ୍ବା PDF ବି ହେବ। ଓକେ, ତ ଦେଖନ୍ତୁ, ସେଇ ଅନୁସାରେ ଆପଣ ଫିଲିଂ କରିବେ। ଦେଖନ୍ତୁ, ମୁଁ ଫିଲ୍ କରିଦେଉଛି ବର୍ତ୍ତମାନ। ତାପରେ ଦେଖନ୍ତୁ, ଏଇଠି ପର୍ସନାଲ୍ ଡିଟେଲ୍ ଯେଉଁ ରହିଛି, ଦେଖନ୍ତୁ, ମୁଁ ସବୁଗୁଡ଼ାକ ଫିଲ୍ କରିଦେଇଛି, କିନ୍ତୁ ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏହାକୁ ବ୍ଲର୍ କରିକି ରଖିଛି ଅଧେ ହେଲା। ଦେଖନ୍ତୁ, ନାଁ, ମିଡ଼ିଲ୍ ନେମ୍, ସର୍ ନେମ୍ ଦେଇଦେଇଛି। ତାପରେ ଡେଟ୍ ଅଫ୍ ବାର୍ଥ ଏଇଠି କ୍ଲିକ୍ କଲା ପରେ ଆପଣ ଏଇଠୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିପାରିବେ। ଜେଣ୍ଡର ଦେଇଦେଇଛି, ମେଲ୍ ଦେଇଦେଇଛି, ମେଲ୍ ID ଦେଇଦେଇଛି, ମୋବାଇଲ୍ ନମ୍ବର ଅଟୋମେଟିକ୍ ଥିଲା, ରିଲିଜିଅନ୍ ହିନ୍ଦୁ, ସବୁଗୁଡ଼ା ଦେଖ ଫିଲ୍ କରିଦେଇଛି। ଏଇଠି ଦେଖିବେ, ଆପଣଙ୍କର ଆଇଡେଣ୍ଟି କାର୍ଡ଼, ଆଧାର ଦେଇଦେବେ। ଓକେ, ଆଧାରର ଫଟୋକପି ଦେବେ କିମ୍ବା ତାର PDF ତିଆରି ଦେଇଥିବେ, ସେଇଟାକୁ ଆପଣ ଦେଇଦେବେ। ଓକେ, ଦେଖନ୍ତୁ, ସେଇଟାକୁ ବି ଅପଲୋଡ଼ କରିଦେଇଛି। ସେଇଟା ଆପଣଙ୍କର ଅପଲୋଡ଼ ହେଇଛି କି ନାହିଁ, ଏଇ ଯେଉଁ କ୍ଲିକ୍ ଡାଉନଲୋଡ଼, ତାରି ଉପରେ କ୍ଲିକ୍ କରିକି ଭ୍ୟୁ କରିକି ଆପଣ ଦେଖିପାରିବେ। ଓକେ, ଦେନ୍ କ'ଣ କରିବେ? ଦେଖନ୍ତୁ, ଅଦର ଇନଫର୍ମେସନ୍ ଯେଉଁ ରହିଛି, NCC ମୋର ତ ନାହିଁ, ସେଟାକୁ ମୁଁ ନୋ କରିଦେଇଛି, ଯାହାର ଅଛି ୟେସ୍ କରିଦେବେ। ଓକେ, ତାପରେ ଦେଖନ୍ତୁ, ମ୍ୟାରେଡ଼ ନା ଅନମ୍ୟାରେଡ଼, ମୁଁ ଏଇଠି ନୋ କରିଛି। ତାପରେ ଦେଖନ୍ତୁ, ପ୍ୟାରେଣ୍ଟସ୍ କିମ୍ବା ଫାଦରଙ୍କ ନେମ୍ ଏଇଠି ମୁଁ ଦେଇଦେଇଛି। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଦେଇଛି, ତ ଏଇଟାକୁ ଆପଣ ଫିଲ୍ କରିଦେବେ। ଏଟ୍ ପୋଷ୍ଟ ଡିଷ୍ଟ ଯାହା ଦେଇଛି ଆପଣ ଦେଖନ୍ତୁ, କଣ୍ଟ୍ରି ଦେଇଦେଇଛି, ଷ୍ଟେଟ୍ ଦେଇଛି, ଡିଷ୍ଟ ଦେଇଦେଇଛି, ମୁଁ ଦେଇଦେଇଛି ମୟୂରଭଞ୍ଜ। ତାପରେ ଭିଲେଜ୍, ଟାଉନ୍, ପିନ୍କୋଡ଼୍ ସବୁ ଦେଇଦେଇଛି।
ଆଉ ଗୋଟେ ବକ୍ସ ଥିଲା, tick box, present address and permanent address are same, ସେଇଠି ଟିକ୍ କରିଦେବେ ଯଦି ଆପଣଙ୍କର ସେମ୍ ଅଛି। ଯଦି ନାହିଁ, ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଯଦି ସେମ୍ ନାହିଁ, ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି ସେଇ ଆଡ୍ରେସ୍ଟିକୁ ମଧ୍ୟ ଆପଣ ଦେଇପାରିବେ। ଓକେ, ମୁଁ ସେଇଟାକୁ ଟିକ୍ କରିଦେଇଛି, ମୋର ସେମ୍ ଆଡ୍ରେସ୍ ନା। ଦେନ୍ ଏଇ ଯେଉଁ ସେଭ୍ ରହିଛି, ଦେଖନ୍ତୁ, ମୁଁ ସେଭ୍ ଉପରେ କ୍ଲିକ୍ କରିଦେଉଛି। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଭ୍ ହେଇଗଲା। ଦେନ୍ ଦେଖନ୍ତୁ, ପର୍ସନାଲ୍ ଡାଟା ସେଭ୍, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ, ୟାରି ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ପଳେଇ ଆସିଛି। ମୋର ଅଲରେଡ଼ି ତିନିଟା ପ୍ରୋସେସ୍ ସରିଯାଇଛି, ଆଉ ଚାରିଟା ରହିଲା, ସେଇଟା ବି ଦେଖେଇ ଦେଇଛି ଆପ୍ଲିକେସନ୍ ବର୍ତ୍ତମାନ। ଓକେ, କ'ଣ ଦେଇଛି ଦେଖନ୍ତୁ। ବର୍ତ୍ତମାନ ଫିଲ୍ କରିବା ଆମେ ଏଜୁକେସନାଲ୍ ଡିଟେଲ୍। ଦେଖନ୍ତୁ, ଏଠି ଦେଇଦେଇଛି ଲେଭେଲ୍। ଦେଖନ୍ତୁ, ଏଜୁକେସନାଲ୍ ଲେଭେଲ୍ ଯେଉଁ ରହିଛି, SSC ବା 10th, matric ଦେବେ, ଚୁଜ୍ କରିବେ। ସେଇଟା ଆପଣଙ୍କର କେଉଁ ବୋର୍ଡ଼ ଥିଲା, BSE Odisha. Result status ଦେଇଛି, ସେଇଟାକୁ ଚୁଜ୍ କରିବେ। ତାପରେ ଡିପ୍ଲୋମା ଯଦି ଥିବ ସେଇଟା ଦେବେ। ତାପରେ ଦେଖନ୍ତୁ, ହଁ, ଲାଙ୍ଗୁଏଜ୍ ଆପଣ ମିନିମମ୍ ଓଡ଼ିଆ ଲାଙ୍ଗୁଏଜକୁ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ। ଓକେ, ତାପରେ ଦେଖନ୍ତୁ, have you pass Odia one subject high school certificate examination? ତୁମେ ହାଇସ୍କୁଲ ଲେବୁଲରେ ଓଡ଼ିଆରେ ପାସ୍ କରିଛ କି ନାହିଁ, ଗୋଟେ ଯେକୌଣସି ଗୋଟିଏ ଓଡ଼ିଆ ଯେମିତି ଥାଏ ସେଇଟାରେ ପାସ୍ କରିଛନ୍ତି କି ନାହିଁ। ଯେମିତିକି ଇଂଲିଶ ମିଡ଼ିୟମ୍ ଗୁଡ଼ାକର ମଧ୍ୟ ଏଥର ଗୋଟେ ଓଡ଼ିଆ ସବଜେକ୍ଟ ରଖୁଛନ୍ତି, ଆଉ ଓଡ଼ିଆ ମିଡ଼ିୟମ୍ ତ ସବୁ ଗୁଡ଼ାକ ଓଡ଼ିଆ ସବଜେକ୍ଟ ରହୁଛି। ଓକେ, ସେଇଟା ଆପଣ ପାସ୍ ଯଦି କରିଥିବେ, ୟେସ୍ ଦେବେ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଦେଇଛି ମେଟ୍ରିକ୍ ସାର୍ଟିଫିକେଟ୍ର ଫଟୋ ଆପଣ ଅପଲୋଡ଼ କରିବେ। ସେଇଟା ବି ସେଇ 100ରୁ 300 କେବି, ଯେମିତି ଆପଣ ଆଧାର କାର୍ଡ଼ ଅପଲୋଡ଼ କରିଥିଲେ। ବୁଝି ହେଉଛି? ତାପରେ ଦେଖନ୍ତୁ, ଆଉ ଗୋଟେ ଦେଇଛି ଡିପ୍ଲୋମା ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଯଦି +2 ଥିବ, ସେଇଟା ମଧ୍ୟ ଆପଣ ଅପଲୋଡ଼ କରିପାରିବେ ଏଇଠି। ବୁଝି ହେଉଛି? ତାପରେ ଦେଖନ୍ତୁ, ଏଠି ସେଭ୍ କରିଦେବେ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ବୁଝି ହେଉଛି? ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଫିଲ୍ କରିଦେଉଛି ଆଗ। ଓକେ, ତାପରେ ଦେଖନ୍ତୁ, ଏଠାରେ ଏଜୁକେସନାଲ୍ ଡିଟେଲ୍ ଯେଉଁ ରହିଛି, ମୁଁ ସବୁଯାକ ଫିଲ୍ କରିଦେଇଛି। ଦେଖନ୍ତୁ, କେବଳ ସିକ୍ୟୁରିଟି ରିଜନ୍ ପାଇଁ ବ୍ଲର୍ କରିକି ରଖିଛି। ଦେଖନ୍ତୁ, 10th matric ଯେଉଁ ରହିଛି, BSE Odisha pass ଏଠି ଦେଇଦେବେ ରେଜଲ୍ଟ। ତାପରେ ଡିପ୍ଲୋମା କିମ୍ବା ଆପଣ ଯେଉଁ +2 କରୁଛନ୍ତି, ସେଇଟା ଦେଇଦେବେ। ମୁଁ ଡିପ୍ଲୋମା ଦେଇଛି। ଯଦି ଡିପ୍ଲୋମା ଦେଇଥିବେ, SCT and VT ଦେଇଦେବେ, ଓଡ଼ିଶା ଦେଇଦେବେ। ଓକେ, ତାପରେ ଦେଖନ୍ତୁ, ଏଠି ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ରହିଛି, ରିଡ୍, ରାଇଟ୍, ସ୍ପିକ୍ ସବୁ ଟିକ୍ ଯାକ ଆପଣ ଦେଇଦେବେ। ଓକେ, ଦେନ୍ ଯେଉଁ ଦେଇଛି, ଏଟାକୁ ମଧ୍ୟ ୟେସ୍ କରିବେ, ନହେଲେ ହେବନି। ତାପରେ ଦେଖନ୍ତୁ, ଯେଉଁ ଦେଇଛି ମେଟ୍ରିକ୍ର ସାର୍ଟିଫିକେଟ୍, ମୁଁ ଏଇଠି ଅପଲୋଡ଼ କରିଦେଇଛି। ଆପଣ କନଫର୍ମ କରିବା ପାଇଁ ଓପନ୍ ଉପରେ କ୍ଲିକ୍ କରିକି ଭ୍ୟୁ କରିକି ଦେଖିପାରିବେ। ଦେନ୍ ଯେଉଁ ରହିଛି ଡିପ୍ଲୋମା ସାର୍ଟିଫିକେଟ୍ କିମ୍ବା +2, ସେଇଟାକୁ ମଧ୍ୟ ଅପଲୋଡ଼ କରିଦେବେ। ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଓପନ୍ ଉପରେ କ୍ଲିକ୍ କରିକି ଭ୍ୟୁ କରିକି ଦେଖିପାରିବେ। ଓକେ, ତାପରେ କ'ଣ କରିବେ? ସେଭ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ସେଭ୍ କରିଦେଉଛି, ଏଜୁକେସନାଲ୍ ଡିଟେଲ୍ ସେଭ୍ ସକ୍ସେସଫୁଲି। ତାପରେ ଦେଖନ୍ତୁ ଏଇଠି, ହଁ, ସେଭ୍ କରିବା ପୂର୍ବରୁ ମୁଁ କହିଦେଉଛି, ଏଇ ଯେଉଁ 300 କେବି ଯେଉଁ ରହିଛି କି PDF ଗୁଡ଼ା କେମିତି କରିବେ। ଏଠି ଦେଖନ୍ତୁ, ଆଉ ଗୋଟେ ମୁଁ ପେଜ୍ ଏଇଠି ଓପନ୍ କରୁଛି। ଓକେ, ଦେଖନ୍ତୁ, ଆଉ ଗୋଟେ ନ୍ୟୁ ପେଜ୍, ନ୍ୟୁ ଟ୍ୟାବ୍ କରିକି ମୁଁ ଏଇଠି ଓପନ୍ କରୁଛି। ଦେଖନ୍ତୁ, ଏଇଠି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? 300 କେବି PDF। Okay, ଏମିତି ସର୍ଚ୍ଚ କରିକି ଦେଖନ୍ତୁ, ଫାର୍ଷ୍ଟ ଯେଉଁଟା ଆସିଛି କମ୍ପ୍ରେସ୍ 300 କେବି PDF। ତ ବଡ଼ ବଡ଼ 2 MB, 3 MB ସବୁ ଆସେ। ତ ଆପଣ କ'ଣ କରିବେ? ସାଇନ୍ ଲଗ୍ଇନ୍ କରିବା କିଛି ଦରକାର ନାହିଁ। ଏଇଠି ଡାଇରେକ୍ଟଲି ସିଲେକ୍ଟ PDF କରିଦେବେ, ତାପରେ PDFଟାକୁ ଆପଣ କମ୍ପ୍ରେସ୍ କରିପାରିବେ। ବୁଝି ହେଉଛି? ହଁ, ତାପରେ ଦେଖ, ମୁଁ ଏଇଠି ଅଲରେଡ଼ି ସେଭ୍ କରିଦେଇଛି। ସେଭ୍ କଲା ପରେ ଦେଖନ୍ତୁ, ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ମୁଁ କ୍ଲିକ୍ କରୁଛି। ଓକେ, ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ କ'ଣ ଆସିଛି ଦେଖନ୍ତୁ। ଦେଖନ୍ତୁ, ତିନିଟି ପ୍ରୋସେସ୍ ମୋର ପେଣ୍ଡିଂ ରହିଛି, 5, 6, 7। ଡକୁମେଣ୍ଟ ଅପଲୋଡ଼ ହେବ। କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ ହେବ ବର୍ତ୍ତମାନ ଦେଖିବା। ଓକେ, ବର୍ତ୍ତମାନ ଫଟୋ ଅପଲୋଡ଼ ହେବ। ଦେଖନ୍ତୁ, ଯେଉଁ ଦେଇଛି, ଦେଖନ୍ତୁ, ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର ଅପଲୋଡ଼। ଦେଖନ୍ତୁ କେମିତି ରହିଛି। ଦେଖନ୍ତୁ, ହାଇଟ୍ ରହିଛି ତା'ର ଏତିକି, 40 କେବିରୁ ମ୍ୟାକ୍ସିମମ୍ 100 କେବି। ତାପରେ ଦେଖନ୍ତୁ, ଯେଉଁ ରହିଛି ଏଇ ପ୍ରକାର ହେବା ଦରକାର। ଦେଖନ୍ତୁ, ବୁଝିପାରୁଛନ୍ତି? ଡେମୋ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି କ'ଣ ଦେଇଛି? ଡିକ୍ଲାରେସନ୍ ଦେଇଛି, ସେଠି ଟିକ୍ କରିବେ, ତାପରେ ସେଭ୍ କରିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଦେଖନ୍ତୁ, ଫଟୋ ଏବଂ ସିଗ୍ନେଚରକୁ ମୁଁ ଅପଲୋଡ଼ କରିଦେଉଛି। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ରହିଛି ଆପ୍ଲିକେସନ୍, ତିନିଟା ଷ୍ଟେପ୍ ମୋର ପେଣ୍ଡିଂ ରହିଛି। ଏଥିରେ ଯେଉଁ ରହିଛି ଡକୁମେଣ୍ଟ ଅପଲୋଡ଼ ହେବ, ଏଇ ପ୍ରୋସେସଟା ମୋତେ ବେଶୀ ଟାଇମ୍ ଲାଗିଛି, କାହିଁକିନା ଡକୁମେଣ୍ଟ ଗୁଡ଼ାକ ଠିକ୍ ସାଇଜ୍ ନଥିଲା। ମୁଁ ତାକୁ ସାଇଜ୍ କଲି। ଦେଖନ୍ତୁ, ଅପଲୋଡ଼ କରିଦେଇଛି। ଦେଖନ୍ତୁ, ଯେଉଁ ରହିଛି, ଦେଖନ୍ତୁ, ଫଟୋ କପି 40ରୁ 100 କେବି, ବୁଝି ହେଉଛି? ଦେଖନ୍ତୁ, ଅପଲୋଡ଼ କରିଦେଇଛି। ତାପରେ ସିଗ୍ନେଚର୍ ରହିଛି, ଦେଖନ୍ତୁ, ଏଟା ବି 40ରୁ 100 କେବି ଭିତରେ ମୁଁ ଅପଲୋଡ଼ କରିଦେଇଛି। ଦେନ୍ ଦେଖନ୍ତୁ, ଯାହାର ଯଦି ସାର୍ଟିଫିକେଟ୍ ଯେଉଁ ରହିଛି, SC ST ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ସେମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠାରେ ସାର୍ଟିଫିକେଟ୍ ଅପଲୋଡ଼ କରିଦେଇଛି। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ଅପଲୋଡ଼ ହେଇଛି କି ନାହିଁ, କ୍ଲିକ୍ ଟୁ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ, ତଳକୁ ଯିବେ, ସେଭ୍ କରିବେ। ଦେଖନ୍ତୁ, ମୁଁ ସେଭ୍ କରିଦେଉଛି। ଦେଖନ୍ତୁ, ସେଭ୍ ସକ୍ସେସଫୁଲି ହେଇଛି, ଅପଲୋଡ଼ ସକ୍ସେସଫୁଲି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ୟାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମୋର ଦୁଇଟା ପ୍ରୋସେସ୍ ବାକି ରହିଛି। ଡିଷ୍ଟ୍ରିକ୍ଟ ରହିଛି, ପ୍ରେଫର ଡିଷ୍ଟ୍ରିକ୍ଟ, ତାପରେ ପ୍ରିଭ୍ୟୁ। ଦେଖନ୍ତୁ, ପ୍ରେଫର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ପ୍ରେଫର ଡିଷ୍ଟ୍ରିକ୍ଟ ଯେଉଁ ରହିଛି, "Please select your prefer district for examination center." Examination ପାଇଁ ଦେଖନ୍ତୁ, ମୁଁ ମୋର ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ମୋର ନିଜ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ସୋ ମୟୂରଭଞ୍ଜ ଉପରେ ମୁଁ ଟିକ୍ କଲି, ଦେନ୍ ସେଭ୍ କରିଦେବେ। ଏଇଭଳିଆ ଦେଖନ୍ତୁ, save successfully, then save and continue. Okay, ତାପରେ ଦେଖନ୍ତୁ, ସବୁ ପ୍ରୋସେସ୍ ମୋର ରହିଯାଇଛି, ଖାଲି ଗୋଟେ ଷ୍ଟେପ୍ ଯେଉଁ ରହିଛି ପ୍ରିଭ୍ୟୁ, ଅଲରେଡ଼ି ସରିଯାଇଛି କହିତେ ଗଲେ ଚଳେ। ଓକେ, ତ ଦେଖନ୍ତୁ, ପ୍ରିଭ୍ୟୁ କେମିତି ଚାଲିଛି। ଏଇଟା ଆପଣ ଚେକ୍ କରିବେ, କ'ଣ ଆପଣଙ୍କର ଆପ୍ଲିକେସନ୍ ଠିକ୍ଠାକ୍ ଅଛି କି ନାହିଁ। ଯଦି କୌଣସି ଜାଗାରେ ଭୁଲ ହେଇଯାଇଛି, ତ ଏଇଠି ଆପଣ ଏଡ଼ିଟ୍ କରିକି ବି କରିପାରିବେ। ଆଉ ପ୍ରିଭ୍ୟୁ ସରିଲା ପରେ ସବମିଟ୍ ଯଦି କରିଦେବେ, ତାପରେ ଆଉ ଆପଣ ସେଟାକୁ ଏଡ଼ିଟ୍ କରିପାରିବେନି। ବୁଝି ହେଉଛି? ତ ଦେଖନ୍ତୁ, ଏଇଟା ମୁଁ ପୋଷ୍ଟ ଫାୟାରମ୍ୟାନ୍ ପାଇଁ ଦେଖନ୍ତୁ। ତାପରେ ଦେଖନ୍ତୁ, ଫଟୋକପି ଅପଲୋଡ଼ ହେଇଛି। ଦେଖନ୍ତୁ, ସବୁକିଛି ଏଇଭଳିଆ ଆସିଯିବ। ଦେଖନ୍ତୁ, ସିକ୍ୟୁରିଟି ରିଜନ୍ ପାଇଁ ୟାକୁ ମଧ୍ୟ ମୁଁ ବ୍ଲର୍ କରିକି ରଖୁଛି। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ ପଳେଇ ଆସିବ। ଦେଖନ୍ତୁ, ଭଲ ଭାବରେ ଚେକ୍ କରିବେ। ଏଜୁକେସନାଲ୍ ଡିଟେଲ୍ ମଧ୍ୟ ପଳେଇ ଆସିବ। ଦେଖନ୍ତୁ ସବୁକିଛି। ତାପରେ ଏଇଠି ଦେଖନ୍ତୁ, ID proof. ଏଇଠି ଆପଣ ଭ୍ୟୁ କରିକି ମଧ୍ୟ ଦେଖିପାରିବେ ଏସବୁ ଠିକ୍ଠାକ୍ ଅଛି କି ନାହିଁ। ମୁଁ ସବୁକିଛି ଦେଖିଦେଇଛି। ଓକେ, ସୋ ଦେଖନ୍ତୁ, ପ୍ରେଫର ଡିଷ୍ଟ୍ରିକ୍ଟ ମଧ୍ୟ ଦେଇଛି। ଡିକ୍ଲାରେସନ୍, ଏ ଯେଉଁ ଡିକ୍ଲାରେସନ୍ ଯେଉଁ ଦେଇଛି, ଦେଖନ୍ତୁ, ଡାଇରେକ୍ଟଲି ସେ ବକ୍ସ ଉପରେ ଟିକ୍ କରିବେ, "I agree to term and condition." ତାପରେ ଦେଖନ୍ତୁ, ଏଠି ସିଗ୍ନେଚର୍ ଆପଣଙ୍କର ପଳେଇ ଆସିଥିବ। ତାପରେ ଏଇ ସବମିଟ୍ ଦେଖନ୍ତୁ, ସବମିଟ୍, ଫାଇନାଲ୍ ସବମିଟ୍ ଏଇଟା, ୟାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ କ'ଣ ଦେଇଛି, "Confirm detail. Please confirm the detail before submitting as same cantt B edit letter." ମୁଁ ଯେଉଁଟା କହିଲି, ପରେ ଆପଣ ଏଡ଼ିଟ୍ କରିପାରିବେନି। "Yes, I have confirm" ୟାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟିଂ ଡ୍ୟାସବୋର୍ଡ଼, ଷ୍ଟାର୍ଟ ଆପ୍ଲିକେସନ୍। ଦେଖନ୍ତୁ, ଏଇଭଳିଆ ଆସିଯାଇଛି। ଦେଖନ୍ତୁ, ଆପ୍ଲିକେସନ୍ ସବମିଟେଡ଼୍। ଦେଖନ୍ତୁ, ଏଇଭଳିଆ ଆପ୍ଲିକେସନ୍ ସବମିଟେଡ଼୍ ଡେଟ୍ ଦେଖନ୍ତୁ, ଟାଇମ୍ ଦେଇଦେଇଛି। ଦେଖନ୍ତୁ, 3:38 ପିଏମ୍ରେ ସବମିଟ୍ ହେଲା ମୋର। ବୁଝି ହେଉଛି? ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ସବମିଟ୍ କଲେ, ସେଇଟା ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, କ୍ଲିକ୍ କରିବେ ଡାଉନଲୋଡ଼୍ ଆପ୍ଲିକେସନ୍ ଉପରେ। ତାପରେ ଦେଖନ୍ତୁ, ମୋର ଡାଉନଲୋଡ଼୍ ହେଇଗଲା ବୋଧେ। ତାପରେ ଦେଖନ୍ତୁ, PDFଟି ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଫର୍ the post, କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍। ଦେଖନ୍ତୁ, ସବୁକିଛି ପଳେଇ ଆସିଛି। ସିକ୍ୟୁରିଟି ରିଜନ୍ ପାଇଁ ମୁଁ ବ୍ଲର୍ କରିଦେଉଛି। ଦେଖନ୍ତୁ, ଏଇଭଳିଆ ଆପଣ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ଓକେ, I Hope ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ନିଶ୍ଚିତ ରୂପରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ଆଜିକା ପାଇଁ ଏତିକି। Thank you.